ତାଙ୍କ ତରଫରୁ।
ଏ ଗୁଣଗ୍ରାହୀ ବିବେକୀ ମହୋଦୟ ଆଜି ପାଲାର ଚିନ୍ତା ଚେତନାକୁ ଜାହିର କରାଗଲା ପୂର୍ବରୁ ଗୋଟେ ଆଶିଷ ବାଚ ମଙ୍ଗଳାଚରଣ ଘୋଷଣା କରୁଛି, ତାପରେ ପାଲା। କିଏ ଆଜି ଶୁଭ ସଂକ୍ରାନ୍ତି ଏବଂ ତାଙ୍କର ବାପା ମା ସମେତ ସପରିବାର ତଥା ଋଣୀଭୂତ ସମସ୍ତ ଆବାଳ ବୃଦ୍ଧବନିତା କଲ୍ୟାଣ କରିବେ? ମହାକବି ବାଲ୍ମୀକି ତାଙ୍କ ଆଦିକାବ୍ୟ ରାମାୟଣ ଲେଖିଛନ୍ତି। ଶ୍ଲୋକଟି ମୁଁ ଆପଣମାନଙ୍କୁ ପଢିକି ଶୁଣେଇବି। କହିଲେ, ପାତୁ ରାମଚନ୍ଦ୍ର। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସର୍ବସୀମିକାରେ ଆପଣମାନଙ୍କର ମନୋଭୀଷ୍ଟ ପରିପୂର୍ଣ୍ଣ କରି ପିଲାଙ୍କୁ ଅଷ୍ଟୋତ୍ତର ଶତବର୍ଷ ପରମାୟୁ ଦେବା ସହ ଆଉ ପରିବାର ହେବେ ବୋଲି ରାମ ରାମଚନ୍ଦ୍ର ଅସୀମ ଚିନ୍ତା ଚେତନାକୁ ସୀମା ସର ଭିତରକୁ ଆଣି ବାଲ୍ମୀକି କହିଲେ, ତ୍ରିଦଶ କୁମୁଦ ଅଛନ୍ତି, ଆଶୋକ ମର୍ତ୍ତ୍ୟ ପାତାଳ ତିନିପୁରର ଯେତେ ଜୀବ ଜଗତ ଅଛନ୍ତି, ସମସ୍ତ ଜୀବ ଜଗତଙ୍କର ଜୀବନ ସତ୍ତାକୁ ଅଧିକ
ଦିଅ ମତେ, ଦିଅ ମତେ ଆସି।
ହେଇ, ଆମେ ଭିଡିଓ କରୁଛୁ ବେ। ବାବା।
ବିକାଶ କାହା ପାଇଁ ନା ଚନ୍ଦ୍ର ଜ୍ୟୋତ୍ସ୍ନା ପାଇଁ।
ଘରେ ନେଇକି
ସମସ୍ତ ଜୀବ ଜଗତର ଜୀବ ରୂପକ କୁମୁଦିନୀକି ବିକାଶ କରିବା ପାଇଁ ଚନ୍ଦ୍ର ରୂପ ଭଗବାନ ରାମ।
ଦିଟା।
ପୁଣି ଡାହାଣ ବାମ୍ବୁଜ ଚନ୍ଦ୍ର, ଯେଉଁମାନେ ଦୁଷ୍ଟ, ଦୁର୍ଦାନ୍ତ, ସମାଜ ବିଦ୍ୱେଷୀ, ଧର୍ମ ବିଦ୍ୱେଷୀ, ନୀତି ବିଦ୍ୱେଷୀ, ସଂସ୍କାର ବିଦ୍ୱେଷୀ, ସେ ଦୁଷ୍ଟ।
ମୁଁ ବସିବି, ମୋ ଗୋଡ଼ କଣ ହଉଛି।
କାହିଁକି ପଦମ କହିଲି ନା ଚନ୍ଦ୍ର ଉଦୟରେ ସିନା କୁମୁଦିନୀ ବିକାଶ ଲାଭ କରେ।
ଆମେ ଭିଡିଓ କରୁଛୁ। ହାପି।